ତାତିଲେ ବରଗଡ଼ କେନପାଲି ଗ୍ରାମବାସୀ। ମିଟର ଖୋଲି ବିସିପାଲି ଗ୍ରିଡ୍ରେ ବର୍ତ୍ତମାନ ଫେରାର ଦେଇଛନ୍ତି। କାରଣ ଘରେ ଘରେ ସ୍ମାର୍ଟ ମିଟର ଗୁଡ଼ିକ ଲାଗିଛି ଆଉ ଏଥିପାଇଁ ବିଲ୍ ବଢୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ଟ୍ରକ୍ରେ ମିଟର ସବୁ ବୋହି ଗ୍ରିଡ୍ରେ ଫେରାଇଛନ୍ତି ଲୋକମାନେ। ମିଟର ଫେରାଇଲେ ବରଗଡ଼ କେନପାଲି ଗ୍ରାମବାସୀ ଏବଂ ଯେଭଳି ଭାବେ ସୂଚନା ରହିଛି, ଟ୍ରାକ୍ଟରରେ ମିଟର ଆଣି ଫେରାଇଲେ ବିସିପାଲି ଗ୍ରିଡ୍ରେ। ଏହି ସବୁ ଗ୍ରାମବାସୀମାନେ ମିଟରକୁ ଖୋଲି ବିସିପାଲି ଗ୍ରିଡ୍ରେ ବର୍ତ୍ତମାନ ଫେରାଇ ଦେଇଛନ୍ତି। କାରଣ ଘରେ ଘରେ ସ୍ମାର୍ଟ ମିଟର ଗୁଡ଼ିକ ଲାଗିଛି ଆଉ ଏଥିପାଇଁ ବିଲ୍ ବଢୁଥିବାର ଗୋଟେ ପ୍ରକାର ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ଏହି କାରଣ ଯୋଗୁଁ ସେମାନେ ଫେରାଇ ଦେଇଛନ୍ତି। ବିଦ୍ୟୁତ ବିଲ୍ ଅଧିକ ଆସୁଛି, ଅଭିନବ ପ୍ରତିବାଦ ଏ ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ମିଟର ଫେରାଇଲେ ବରଗଡ଼ କେନପାଲି ଗ୍ରାମବାସୀ, ଯେହେତୁ ଏ ସ୍ମାର୍ଟ ମିଟର ରହୁଛି, ଅଧିକ ବିଲ୍ ଆସୁଥିବା ଅଭିଯୋଗ ଆଣିଛନ୍ତି ବିସିପାଲିର ଗ୍ରିଡ୍ରେ ଫେରାଇଥିବା ଏହି ଗ୍ରାମବାସୀ ଗୁଡ଼ିକ। ଗ୍ରାମବାସୀମାନେ ଏହି ଅଭିଯୋଗ ଆଣିବା ପରେ କ'ଣ ରହୁଛି ପଦକ୍ଷେପ ଆଗକୁ ତା ଉପରେ ନଜର ରହିବ। ଟ୍ରାକ୍ଟରରେ ଏସବୁ ମିଟର ଗୁଡ଼ିକ ସେମାନେ ବୋହି ଆଣି ଗ୍ରିଡ୍ରେ ବର୍ତ୍ତମାନ ଫେରାଇଥିବା ଯାହା କୁହାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ମିଟର ସବୁ ପଡ଼ି ରହିଛି, ଯେଉଁଗୁଡ଼ିକ ଗ୍ରାମବାସୀମାନେ ଫେରାଇଛନ୍ତି ଏହି ମିଟର ଗୁଡ଼ିକୁ। କେନପାଲି ଗ୍ରାମବାସୀ ବରଗଡ଼ରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଟ୍ରାକ୍ଟରରେ ଏମାନେ ମିଟର ଆଣିଥିଲେ ଏବଂ ବିସିପାଲି ଗ୍ରିଡ୍ରେ ଏହି ସବୁ ମିଟରକୁ ସେମାନେ ଫେରାଇ ଦେଇଛନ୍ତି। ଅଭିଯୋଗ ରହୁଛି ବିଦ୍ୟୁତ ବିଲ୍ ଅଧିକ ଆସୁଛି ଏହି ମିଟର ଯୋଗୁଁ, ତେଣୁ ଏଭଳି କିଛି ସେମାନେ ପଦକ୍ଷେପ ନେଇଛନ୍ତି। ମିଟର ଗୁଡ଼ିକ ଯାହା ଫେରାଇଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ବ୍ୟୋମକେଶ କର ରହିଛନ୍ତି ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବିଲ୍ ଅଧିକ ଆସୁଛି ସେଇଥିପାଇଁ ଏଭଳି ଫେରାଇ ଦେଇଛନ୍ତି ମିଟର ଗୁଡ଼ିକ ଗ୍ରାମବାସୀ, ତାପରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ ନେଇ ରହୁଛି ପ୍ରଶ୍ନ। ସୂଚନା କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବ୍ୟୋମକେଶ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ରହିଛୁ କେନ୍ଦପାଲି ଗ୍ରିଡ୍ରେ। ଆପଣ ଦେଖିପାରୁଥିବେ ଶତାଧିକ ଲୋକ ଗ୍ରାମବାସୀ ଯିଏ ରହିଛନ୍ତି ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ ଯେ ଯେଉଁ ହିସାବରେ ମିଟର ଯେଉଁ ଗଡ଼ୁଛି, ମିଟରର ଯେଉଁ ସ୍ପିଡ୍ ରହୁଛି ତା ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ଯେଉଁ ହିସାବରେ ବିଲ୍ ଆସୁଛି ସେ ବିଲ୍ ଆକାଶ ଛୁଆଁ ବିଲ୍, ଯେଉଁଟାକି ଚାଷୀ ପରିବାରକୁ ସେଇ ବିଲ୍ ପଇଠ କରିବା ପାଇଁ ତାଙ୍କର ସକ୍ଷମ ନାହିଁ, ଯାହାଫଳରେ ସେମାନେ ଆସିକିରି ଆଜି ବିଦ୍ୟୁତ ଯେଉଁ ବିଭାଗ ରହିଛି, TPWDLର ଯେଉଁ କାର୍ଯ୍ୟାଳୟ ରହିଛି ଏଇ ଗ୍ରିଡ୍ରେ ବର୍ତ୍ତମାନ ସବୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଟ୍ରାକ୍ଟରରେ ବୋଝେଇ କରିକି ଆଣିକିରି ଏଠି ପକାଇ ଦେଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି, ମହିଳାମାନେ ଘରେ ରହୁଛନ୍ତି ଏବଂ ସମସ୍ତେ ଚାଷ ଜମିକୁ ଯାଉଛନ୍ତି, ପୁରୁଷ ପିଲାମାନେ ଯେଉଁମାନେ ପୁରୁଷ ରହିଛନ୍ତି ଗାଁର ସେମାନେ ଚାଷ ଜମିକୁ ଯାଉଛନ୍ତି, ସେହି ସମୟରେ ଏମାନେ ଘର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ ଇଚ୍ଛା ବିଲ୍ ଇଏ କରୁଛନ୍ତି ଏବଂ ଫାଇନ୍ ମଧ୍ୟ କରୁଛନ୍ତି, ଯାହାକୁ ନେଇକରି ଚାଷୀ ଅସନ୍ତୋଷ ରହିଛନ୍ତି। ଆମେ ବର୍ତ୍ତମାନ ରହିଛୁ, ଅନେକ ଚାଷୀ ଏଠି ଉପସ୍ଥିତ ରହିଛନ୍ତି ଯେଉଁମାନେ ଅଭିଯୋଗ କରୁଛନ୍ତି। କ'ଣ ଅଭିଯୋଗ ରହିଛି, ଆପଣ କ'ଣ କହିବେ ମହାପାତ୍ର ବାବୁ?
ବର୍ତ୍ତମାନ ଏ ଯେନ୍ ଅଭିଯୋଗଟା ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେ। ଟାଟା ପାୱାର ଯେନ୍ ପ୍ରକାରର ମାନେ ଦୁରାତ୍ମ ବହୁତ ମୁସ୍କିଲ ହେଇଗଲାନ। ଯଦି ଆମେ ଦେଖମା ଘରରେ କୌଣସି ଏରା ପିଲା ନାଇଁ ଥିଲା ବେଲେ ସେମାନେ ବିଲ୍ ଅସୁଲ ନାଁରେ ଘରକେ ପଶୁଛନ୍, ସବୁ ଘରକେ ଯାଉଛନ୍। ଏନ୍ତାକି ମହାପୁରୁ କୁଟି ଯେନ୍ ଯେନ୍ ଜାଗା ମାନେ ଅଛେ ଯେନ୍କି ଆମେ ନିଜେ ନାଇଁ ଯିବାର ଚପଲ ମାଡ଼ିକରି ସେନ୍କେ ଚପଲ ବୁଟ୍ ମାଡ଼ିକରି ଯାଉଛନ୍ ମହିଳାମାନେ ଥିଲା ବେଲେ ବି। ଏବଂ ସ୍ମାର୍ଟ ମିଟରରେ ଯେନ୍ ପ୍ରକାରର ବିଲ୍ ଆସୁଛେ ସେଟା ଗୋଟେ ସାଧାରଣ ପରିବାର ହିସାବରେ ଆମେ ଦେଇ ନାଇଁ ପାରୁ। 3 ନମ୍ବର କଥା ହଉଛେ ଯେ ସ୍ମାର୍ଟ ମିଟରର ବିଲ୍ ଲଗାଇଥିଲେ ବି ଆମକୁ ତାମାନେ ତୁମେମାନେ ଆହୁରି ଏକ୍ସଟ୍ରା କନେକ୍ସନ୍ ନେଇଛ ବୋଲିକରି ଘରରେ ଜରିମାନା ଆସୁଛେ। ଆଉ 3 ମାସର ପଇସା ଯଦି ଦେଇ ନାଇଁ ପାରିଲେ ତାହେଲେ ବିଦ୍ୟୁତ କାଟି ଦିଆଯାଉଛେ। ଆଉ କାଟିଦେଲା ପରେ ଏନ୍ତା ଅବସ୍ଥା ହଉଛେ ଯେ ଆମକୁ ଯଦି 50% ଡିପୋଜିଟ୍ ନାଇଁ ଦେଲେ ଆମକୁ ଇଲେକ୍ଟ୍ରିକ୍ ନାଇଁ ମିଲବା। ତ ତେଣୁ କରିକି ସ୍ମାର୍ଟ ମିଟରରେ କୌଣସି ହିସାବରେ ଆମେ ଆଉ ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଇପାରୁ। ଆଜି ଗୋଟେ ଗାଁ ଆସିଛେ, ସବୁ ଗାଁ ବରଗଡ଼ ଜିଲ୍ଲାର ନିଷ୍ପତ୍ତି କରି ସାରିଲେନ ମିଟର ଫେରାବେ, ଇଲେକ୍ଟ୍ରିକ୍ ବିଲ୍ ନାଁରେ ବିଲ୍ ନାଇଁ ଦିଅ।
ଇଲେକ୍ଟ୍ରିକ୍ ବିଲ୍ ନାଁରେ ବିଲ୍ ଦେବେ ନାହିଁ, ସମସ୍ତେ ଇଲେକ୍ଟ୍ରିକ୍ ଯେଉଁ ମିଟର ରହିଛି ଘରେ ଲାଗିଛି ସେଗୁଡ଼ିକ ଖୋଲିଦେବେ।
ଓକେ, ପ୍ରତିକ୍ରିୟା ନେଉଥିଲେ ବ୍ୟୋମକେଶ ଗ୍ରାମବାସୀଙ୍କର।
ଚାଷ ଜମି।
ଧନ୍ୟବାଦ ବ୍ୟୋମକେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ବ୍ୟୋମକେଶ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।